ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରେ ଯଦି ଶଙ୍ଖ ରଖୁଛନ୍ତି ତେବେ କରନ୍ତୁ ନାହିଁ ଏହିସବୁ ଭୁଲ। ଆମର ହିନ୍ଦୁ ଧର୍ମରେ ଶଙ୍ଖର ବହୁତ ଅଧିକ ମହତ୍ତ୍ୱ ରହିଛି। ପ୍ରତ୍ୟେକ ଘରର ଠାକୁର ଘରେ ନିଶ୍ଚିନ୍ତ ରୂପେ ଶଙ୍ଖଟିଏ ଥିବ। କିନ୍ତୁ ଶଙ୍ଖ ରଖିବା ଦ୍ୱାରା ବି ତାର କେତେ ଗୁଡ଼ିଏ ନିୟମ ଅଛି। ଯଦି ଆପଣ ସେହି ନିୟମ ପାଳନ କରୁନଥିବେ, ହୁଏତ ଆପଣଙ୍କର ଘରର ଅମଙ୍ଗଳ ହୋଇଥାଏ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଭଗବାନ ବିଷ୍ଣୁଙ୍କର ପ୍ରିୟ ବସ୍ତୁ ହେଲା ଶଙ୍ଖ। ଆପଣ ଦେଖିଥିବେ ଭଗବାନ ବିଷ୍ଣୁଙ୍କ ହାତରେ ସର୍ବଦା ଶଙ୍ଖ ଶୋଭା ପାଇଥାଏ। ଯେକୌଣସି ପୂଜା ଅର୍ଚ୍ଚନାରେ ଶଙ୍ଖ ଯଦି ନ ବଜାଯାଏ, ତାହେଲେ ଆପଣଙ୍କର ପୂଜାରୁ ସଫଳ ମିଳିନଥାଏ ଏବଂ ଶଙ୍ଖ ବଜାଇବା ଦ୍ୱାରା ଘରର ନକାରାତ୍ମକ ଉର୍ଜା ବାହାରକୁ ପଳାଇଥାଏ। ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆପଣମାନେ ଜାଣିଥିବେ, ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ବହୁତ ଅଧିକ ଥାଏ। ସେଥିପାଇଁ ପ୍ରତ୍ୟେକ ତୁଳସୀ ଗଛ ମୂଳେ ଯେତେବେଳେ ସନ୍ଧ୍ୟା ଦୀପ ଦିଆଯାଏ, ତାପରେ ଶଙ୍ଖ ବଜାଯାଇଥାଏ। ଏବଂ ଶଙ୍ଖକୁ ଯେତେବେଳେ ଆପଣମାନେ ବଜାଉଛନ୍ତି, ମନେ ରଖନ୍ତୁ 3 ଥର ଏବଂ ଅଧା ଆପଣ ବଜାଇବେ। ସବୁବେଳେ ମନେ ରଖନ୍ତୁ, 3 ଥର ଅଧା ବଜାଇଲେ ଶୁଭ ହୋଇଥାଏ, କିନ୍ତୁ 3 ଥରକୁ ଅଶୁଭ ବିଚାର କରାଯାଏ। ସେଥିପାଇଁ 3 ଥର ଅଧା ବା ଯାହାକୁ ଆମେ 3.5 ଥର ବୋଲି କହୁଛେ, ଏପରି ଶଙ୍ଖ ବଜାଇଲେ ବହୁତ ଶୁଭ ହୋଇଥାଏ। ଏବଂ ଶଙ୍ଖ ବଜାଇବା ବେଳେ ମନେ ରଖନ୍ତୁ, କେବେ ବି ଭୁଲରେ ଅଧା କାଣ୍ଡିଆ ଶଙ୍ଖ ବଜାଇବେ ନାହିଁ। ଯଦି ଆପଣଙ୍କର ଅଭ୍ୟାସ ନାହିଁ, ତାହେଲେ ବଜାନ୍ତୁ ନାହିଁ, କିନ୍ତୁ ଆପଣ ସନ୍ଧ୍ୟା ସମୟରେ କେବେ ବି ଏହି ଭୁଲ କରିବେ ନାହିଁ। ଯଦି ସନ୍ଧ୍ୟା ସମୟରେ ଏପରି ଭୁଲ କରିବେ, ହୁଏତ ଆପଣଙ୍କର ଘରକୁ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିବେ ନାହିଁ। ଏବଂ ଯେଉଁ ଘରେ ଶଙ୍ଖ ନଥାଏ, ସେହି ଘରକୁ କେବେ ବି ମା ଲକ୍ଷ୍ମୀଙ୍କର କୃପା ମିଳିନଥାଏ କି ସେ ଘରେ ସବୁବେଳେ ଧନର ଅଭାବ ଦେଖାଦେଇଥାଏ। ଶଙ୍ଖକୁ ସବୁବେଳେ ମନେ ରଖନ୍ତୁ ଉଚ୍ଚ ସ୍ଥାନରେ ରଖିବେ କିମ୍ବା ଠାକୁର ଘରେ ସବୁବେଳେ ଉପରେ ରଖିବେ, କେବେ ବି ତଳେ ରଖିବେ ନାହିଁ। ଏବଂ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ କିମ୍ବା ଆପଣ କୌଣସି ପେଟଜନିତ ସମସ୍ୟା ଥାଏ, ତାହେଲେ ଶଙ୍ଖ ନିହାତି ବଜାଇବା ଦରକାର। ଯଦି ଆପଣ ଶଙ୍ଖ ବଜାଇବେ, ନିଶ୍ଚିନ୍ତ ଆପଣଙ୍କର ହାର୍ଟ ଜନିତ ସମସ୍ୟା କିମ୍ବା ପେଟଜନିତ ସମସ୍ୟା ଦୂର ହୋଇଥାଏ, ଯେପରି ଗ୍ୟାଷ୍ଟ୍ରିକ୍ ଆଦି ସମସ୍ୟା ଇତ୍ୟାଦି। ଏବଂ ଶଙ୍ଖକୁ ଧରିଲା ମାତ୍ରେ ଆପଣ ପବିତ୍ର ହୋଇଥାନ୍ତି। ଶଙ୍ଖ ହେଉଛି ପବିତ୍ରତାର ପ୍ରତୀକ। ଶଙ୍ଖ ଯଦି ଆପଣ ଥରେ ଧରିଲେ, ତାହେଲେ ଜାଣନ୍ତୁ ଆପଣ ପବିତ୍ର ହୋଇଗଲେ। କିନ୍ତୁ ଶଙ୍ଖକୁ ସେତେବେଳେ ଧରିବା ଦରକାର ଯେତେବେଳେ ଆପଣ ସ୍ନାନ କରିଥିବା ଦରକାର କିମ୍ବା ପବିତ୍ର ହୋଇଥିବା ଦରକାର। ସେତେବେଳେ ଆପଣ ଶଙ୍ଖକୁ ଛୁଇଁବା ଦରକାର। ଏବଂ ମା ଲକ୍ଷ୍ମୀଙ୍କ କୃପା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ଆପଣ ଦୁଇଟି ଶଙ୍ଖ ରଖନ୍ତୁ। ଗୋଟିଏ ଠାକୁର ଘରେ ରଖନ୍ତୁ, ଆଉ ଗୋଟେ ଶଙ୍ଖ ଦକ୍ଷିଣାବର୍ତ୍ତୀ ଶଙ୍ଖ। ଏହି ଶଙ୍ଖ ମାର୍କେଟରେ ମିଳିଯାଉଥିବ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଯେଉଁ ଘରେ ଥାଏ, ସେହି ଘର ସବୁବେଳେ ଧନଧାନ୍ୟରେ ଭରପୁର ହୁଏ ଏବଂ ସେ ଘରେ ସବୁବେଳେ ମଙ୍ଗଳ ହୋଇଥାଏ ଏବଂ ଅଶୁଭ କେବେ ହୁଏ ନାହିଁ। ସେଥିପାଇଁ ଏହି ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ନିଶ୍ଚିନ୍ତ ଘରେ ରଖନ୍ତୁ। ଏବଂ ସବୁବେଳେ ମନେ ରଖନ୍ତୁ, ଘରେ ଯଦି କୌଣସି ଭୂତପ୍ରେତର ଆଶଙ୍କା ଥାଏ, ତାହେଲେ ନିଶ୍ଚିନ୍ତ ଘରେ ଶଙ୍ଖ ବଜାନ୍ତୁ। ଦେଖିବେ ଘରେ କୌଣସି ଖରାପ ଶକ୍ତି ବାସ କରିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଶଙ୍ଖ ଭିତରେ ପାଣି ନେଇ ସେହି ପାଣିକୁ ଯଦି ପାଦୁକା ଭଳି ସେବନ କରିବେ, ତେବେ ଆପଣଙ୍କର 90% ରୋଗ, ଯେକୌଣସି ରୋଗ ଭଲ ହୋଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ଶଙ୍ଖର ପାଣି ସବୁଦିନ ପିଇବା ପାଇଁ। ଶେଷରେ ଗୋଟେ କଥା ମନେ ରଖନ୍ତୁ, ଶଙ୍ଖ ଆଣି ଘରେ ରଖିଦେଲେ ହେବନି, ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଦରକାର ଏବଂ ଶଙ୍ଖରେ ଯେପରି ପାଦ ଗୋଡ଼ କିଛି ନ ବାଜିବା ଦରକାର। ତେବେ ବନ୍ଧୁଗଣ, ଏହା ଥିଲା ଶଙ୍ଖକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।